ବହୁତ ଗପ ମାରନ୍ତି, କିନ୍ତୁ ନିଜ ଅଞ୍ଚଳରେ ଭବାନୀପାଟଣାକୁ ଛାଡ଼ିଦେଲେ କୌଣସି ସିଟ୍ର ସଫଳତା ନାହିଁ। ସେ ଯେତେ ବୁଲିବେ, ନୂଆପଡ଼ାରେ କଂଗ୍ରେସ ସେତେ ହାରିବ। ବିଭିନ୍ନ ମିଡ଼ିଆ ହାଉସ୍ ମାନେ, ୱେବ୍ ଚ୍ୟାନେଲ୍ ମାନେ ଯେଉଁ ନ୍ୟୁଜ୍କୁ ବଜେଇଛନ୍ତି, ନାଣ୍ଡୁ ବାବୁଙ୍କୁ କଂଗ୍ରେସ ଭବନ ମନା, ତା ଉପରେ ଡିସ୍କସନ୍। ତା ଉପରେ ଡିସ୍କସନ୍ ଏଇଥିପାଇଁ ଯେ ଭକ୍ତ ବାବୁ, ଜନତା ଦଳରୁ ଆସିଥିବା ଭକ୍ତ ବାବୁ, ସମତା ଦଳରେ ଥିବା ଭକ୍ତ ବାବୁ ଆଜି ଗୋଟିଏ ପ୍ରତିକ୍ରିୟା ଦେଇ କହିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିଛନ୍ତି ଯେ ଅପରାଧୀମାନଙ୍କ ପାଇଁ କଂଗ୍ରେସ ଦଳରେ ସ୍ଥାନ ନାହିଁ। ମୁଁ ପ୍ରଥମେ ପଚାରି ରଖିବାକୁ ଚାହେଁ, ଭକ୍ତ ବାବୁ, ଆପଣଙ୍କ ନାଁରେ କୌଣସି ଅପରାଧିକ ମାମଲା ଅଛି ନା ନାହିଁ? କ୍ୟାମେରାମ୍ୟାନକୁ କହି ଭିଡ଼ିଓ ଜାରି ରଖିବେ, ମୁଁ ଗୋଟେ ମିନିଟରେ ଆସୁଛି ଗୋଟେ ବହି ନେଇ।
ଦଳ ବୋଲି ଆଜି ଜଣା ପଇଲା।
କଂଗ୍ରେସ ପଛଘୁଞ୍ଚା ଦଳ?
ହଁ, ଆଉ ନୁହଁ କ'ଣ? ତମେ ଗେଟ୍ ତାଲା ପକେଇଦବ, ପୋଲିସ ଜଗେଇଦବ, ତାମାନେ ତମେ ପଛୁଆ। କଂଗ୍ରେସ ନୁହଁ, ଭକ୍ତ ଦାସ ଗୋଟେ ବଙ୍ଗାଳୀ ସହିତ ସାଲିସ। ସେ ବଙ୍ଗାଳୀଟି ବର୍ଚଣାର, ତେଣୁ ସେ ବଙ୍ଗାଳୀ ଭକ୍ତଙ୍କୁ ସବୁ ଜିନିଷ ଯୋଗାନ୍ତି, ଟଙ୍କାଠୁ ଆରମ୍ଭ କରି ସବୁ ଜିନିଷ ଯୋଗାନ୍ତି। ହଁ, ସିଏ ନିର୍ଦ୍ଦେଶ ଦେଲା ପରେ ଭକ୍ତ ରାଜି ନା ଆଉ। ଭକ୍ତଙ୍କର ଯୋଉ ଆର ଗୁଣ ଗୁଡ଼ା ଅଛି, ସେ ଦୋଷ ନୁଙ୍ଗୁଡ଼ା ଦୋଷ ନୁଙ୍ଗୁଡ଼ା।
ସେ ଦୋଷ ଅଛି।
ତେଣୁ ସିଏ ବଙ୍ଗାଳୀ ତାଙ୍କୁ ଯୋଗାଏ, ତେଣୁ ତା କଥାରେ ପରିଚାଳିତ ହେଇକି ଆଜି ନାଣ୍ଡୁକୁ ଏ ଅବସ୍ଥା କରିଛନ୍ତି। ଆଉ କ'ଣ? କାରଣ ଭକ୍ତ ଜାଣିଛନ୍ତି ଆଗାମୀ ଦିନରେ କଂଗ୍ରେସ ଭବନଟାକୁ ସେ ଓଏ ହୋଟେଲ କରିବେ, ତେଣୁ ଏତେ ଲୋକ ପଶିଗଲେ ଅସୁବିଧା ହେବ, ସେଥିପାଇଁ ତାଲା ପକେଇ ଦେଇଛନ୍ତି।
ଭଳିଆ ବ୍ୟବହାର ତାର, ସେ ସେମିତି ଆମ ଦଳରେ ପଶୁ, ଆମ କଥା ବୁଝୁ, ଆମେ ତାକୁ ଭୋଟ ଦେବାକୁ ରାଜି ଅଛୁ। ନାଣ୍ଡୁ ଦଳ ସେ ଚାହୁଁନାହାନ୍ତି ମାନେ କ'ଣ? ସେ ଯୋଉ ବିରୋଧୀ କରିବାକୁ।
କାହିଁକି ଚାହୁଁନି?
କାହିଁକି ଚାହୁଁନାହାନ୍ତି, ମୁଁ ସେଇଟା କହୁଛି। ଚାହୁଁନାହାନ୍ତି ନାଣ୍ଡୁ ଦଳ ଠିଆ ହେବା ପାଇଁ। ଆମେ ଲୋକ ତ ସମର୍ଥନ କରୁଛୁ।
କଂଗ୍ରେସ କିଏ କି? କଂଗ୍ରେସ ଆମେ ନୁହଁ କି? ଆରେ, ଆମେ ସାଧାରଣ ଲୋକ, ପବ୍ଲିକ ଲୋକ ହଉଛୁ କଂଗ୍ରେସ। ଆମେ ବଡ଼ଚଣାର ଯୋଉ 20-25 ହଜାର ଲୋକ ଆଇଛୁ, ଆମେ ନାଣ୍ଡୁ ବାବୁକୁ ନେଇକି ଆଇଛୁ। ନାଣ୍ଡୁ ବାବୁ ଆମକୁ ଆଣିନାହାନ୍ତି, ଆମେ ନାଣ୍ଡୁ ବାବୁକୁ ନେଇକି ଆଇଛୁ। ବଡ଼ଚଣାରେ ନେତୃତ୍ୱ ନେବା ପାଇଁ କଂଗ୍ରେସର କେହି ପଦକ୍ଷେପ କରିପାରୁନାହାନ୍ତି। ଆଉ ଯୋଉ ବଦଳ ଲୋକ ନଉଛନ୍ତି ନେତୃତ୍ୱ, ତାଙ୍କର ହଉଛି ଝାଉଁଳିଆ ରାଜନୀତି। ସିଏ ଝାଉଁଳିଆ ରାଜନୀତି ଏ 2029ରେ ଆଜ୍ଞା ଚଳିବ ନାହିଁ। ଯେ କି ଏଇ ଯୋଉ କହୁଛନ୍ତି ଆଲାଉ କଲେ ନାହିଁ କଂଗ୍ରେସ ବାଲା, ଆମେ ବା କଂଗ୍ରେସ ଲୋକ, ସିଏ କ'ଣ ଆଲାଉ କରିବେ? ପିସି ସଭାପତି ଆମେ ବସେଇଛୁ ଏଠି।
ତମକୁ ତାହେଲେ ଭକ୍ତ ବାବୁ ଡାକି ନାହାନ୍ତି?
ଭକ୍ତକୁ ଡାକିବେ କ'ଣ ବା? ଇଏ ଅଫିସଟା ବା ଆମର ଓଡ଼ିଶା କଂଗ୍ରେସର ଅଫିସ।
କଂଗ୍ରେସ ମିଶିଛ?
ମିଶିବୁ କ'ଣ?
ଆଉ?
ଆମେ ବା କଂଗ୍ରେସ ଲୋକ, ଆମ ବ୍ଲଡ କଂଗ୍ରେସ ଆଜ୍ଞା।
ତମ ପାଖରେ କାର୍ଡ ଅଛି କଂଗ୍ରେସର?
କଂଗ୍ରେସ କାର୍ଡ କ'ଣ?
ତମ ରକ୍ତ କଂଗ୍ରେସ?
ରକ୍ତ କଂଗ୍ରେସ, କାଟୁନ ବାହାରିବ। ହଁ, କାଟୁନ ସେଠି।
ସାଙ୍ଗରେ ମୁଁ ଅଛି। ସିଏ ଶୁଣନ୍ତୁ, ଓଡ଼ିଶା ସାରା କଂଗ୍ରେସ କେହି ଯାଉନାହାନ୍ତି ନୂଆପଡ଼ା, ଜଣେ ଯାଉଛନ୍ତି।
ଆପଣ ନୂଆପଡ଼ା ପାଇଁ ଲାଗିବେ ପୁଣି?
ମୁଁ ଲାଗିବି।
କାଶୀରାମ ପାଇଁ ସ୍ୱତନ୍ତ୍ର ଦଳ ଆପଣ ଗ୍ରହଣ କଲାନି, ଦଳ ଗ୍ରହଣ କଲାନି, ଆପଣଙ୍କୁ ତାଲା ପକେଇଦେଲେ ବାହାରେ।
ହଁ, ଲାଗିବି। ଆମେ ଦଳରେ ଅଛୁ। ଶୁଣନ୍ତୁ, ଆପଣ 35 ସମ୍ପତ୍ତି ନୁହଁ, କଂଗ୍ରେସ ଭବନ ଆଇଛି। ଫୁଲମାଳ ଟିକେ ଅଟକାଅ।
ମିଟିଂ କରିବୁ।
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ରାଗିକି ଫୁଲ ଖୋଲିଲେନି। ନାଣ୍ଡୁ ବାବୁ, କିଛି
ଟିକେ ତମେ ଦୂରେଇକି ରୁହ, ସେ ଭାଇ ଦେବେ।
ଇଣ୍ଡିଆନ୍ ପେନାଲ କୋଡ୍ 1860। ମୁଁ ଯେତେବେଳେ ଲ ପାଠ ପଢ଼ୁଥିଲି, ସେତେବେଳେ ଏଇ ବହି ପଢ଼ୁଥିଲି। ଏଇଟା ବେୟାର ଆକ୍ଟର ବହି, ଦାମ 160 ଟଙ୍କା, ଡିସକାଉଣ୍ଟ ପରେ ନେଇଥିଲା 140 ଟଙ୍କା। ଦେଖନ୍ତୁ ଭକ୍ତ ବାବୁ, ଇଏ ବହି ବର୍ତ୍ତମାନ ହେଇଯାଇଛି ଭାରତୀୟ ନ୍ୟାୟ ସଂହିତା। ଦେଖନ୍ତୁ, ଏଇ ବହି ଭିତରେ କେଉଁଭଳି ଭାବରେ ମୁଁ ମାର୍କ ମଧ୍ୟ ଦେଇଛି, ବୁକମାର୍କ। ଖାଲି ସମୟ ଟିକେ ପାଇଲେ ପଡ଼େ। ଅନେକ ଧାରା ଯଦିଓ ଚେଞ୍ଜ ହେଇନି, କିଛି ଧାରାରେ ସାମାନ୍ୟ ପରିବର୍ତ୍ତନ। ଏଇ ଧାରା ଗୁଡ଼ିକରେ ଥିବା କୌଣସି ଧାରା କ'ଣ ଭକ୍ତ ବାବୁଙ୍କ ଠାରେ ଲାଗିନାହିଁ କି? ଭକ୍ତ ବାବୁ କ'ଣ କେବେ କୌଣସି ଛାତ୍ର ଜୀବନରେ ଏତେ ଦିନ ସଂଘର୍ଷ କଲେଣି, ଆଦିବାସୀଙ୍କ ନାଁ ନେଇ କମ୍ପାନୀମାନଙ୍କଠୁ ଚାନ୍ଦା ଆଦାୟ କଲେଣି, କୌଣସି ଅପରାଧିକ ମାମଲା ଖାଇନାହାନ୍ତି କି? ମୁଁ ଏଠି କହି ରଖିବା ଚାହେଁ ବନ୍ଧୁଗଣ, ଇଏ ହେଉଛି କଂଗ୍ରେସ ଦଳ, ଭକ୍ତ ଦାସଙ୍କ ପୈତୃକ ସମ୍ପତ୍ତି ନୁହଁ। ଲାଣ୍ଡୁ ବାବୁ ଯଦି ଦଳକୁ ଭଲ ପାଇ ଆସୁଛନ୍ତି, ଆସିବାରେ କୌଣସି ଅଧିକ ମାନେ ଅସୁବିଧା ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ବଡ଼ଚଣାରେ ଜଣେ ନେତାଙ୍କୁ ଭଲ ପାଇ ଯାଇଛନ୍ତି ଭକ୍ତବାବୁ। ସେଇ ନେତାଙ୍କ ନାଁ ହେଲା ସୁଧାଂଶୁ ଶେଖର ଦେବ, ଯାହାକୁ କେବଳ ତାଙ୍କ ସ୍ତ୍ରୀ କୁହନ୍ତି ରାହୁଲ ଗାନ୍ଧୀ, ଡୁପ୍ଲିକେଟ୍ ରାହୁଲ ଗାନ୍ଧୀ, ନିଶକୁ ମୋଡ଼ୁଥାନ୍ତି। ସେ ତାଙ୍କ ନାଁ ହେଉଛି ସୁଧାଂଶୁ ଶେଖର ଦେବ। ସେଇ ସୁଧାଂଶୁ ଶେଖର ଦେବକୁ ଟିକେଟ୍ ଦେବାକୁ ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି ଭକ୍ତବାବୁ। ଯେହେତୁ ନାଣ୍ଡୁ ବାବୁ ଜଣେ ଚର୍ଚ୍ଚିତ ଚେହେରା, ତୁଳସୀ ଗଣନାଟ୍ୟର ମାଲିକ, ହଜାର ହଜାର ଲୋକଙ୍କୁ ଯାତ୍ରା କଳାକାର ମାଧ୍ୟମରେ ରୋଜଗାର ଦିଅନ୍ତି, ଯଦିଓ ତାଙ୍କ ନାଁ ବିବାଦୀୟ ଥିଲା ବିଭିନ୍ନ ଘଟଣାକୁ ନେଇ, ବିଭିନ୍ନ ପରିସ୍ଥିତିକୁ ନେଇ, କିନ୍ତୁ ଯାହାହେଲେ ବି ଏଇଟା ମାନିବାକୁ ପଡ଼ିବ ଯେ ସେ ଜଣେ ନିର୍ବିବାଦୀୟ ଲୋକ ନହେଲେ ମଧ୍ୟ ଜଣେ ଲୋକପ୍ରିୟ ଲୋକ, ଜଣେ ଡିବେଟେବୁଲ ଲୋକ ଏବଂ ତାକୁ ନେଇ ସଦାବେଳେ ଚର୍ଚ୍ଚା ଆଲୋଚନା ଚାଲିଥାଏ। କଂଗ୍ରେସ ଦଳକୁ କିଏ ଆସିବେ ନ ଆସିବେ, କିଏ ଭଲ କିଏ ଅପରାଧୀ, ନା ଭକ୍ତ ଦାସ କଂଗ୍ରେସ ଦଳର ପ୍ରତିଷ୍ଠାତା ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ପୁଅ ନୁହଁ, କିମ୍ବା ଭକ୍ତ ଦାସ କିଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଉଥିବା ପ୍ରିନ୍ସିପାଲ ନୁହଁ, ନା ଭକ୍ତ ଦାସ କେଉଁ ହାଇକୋର୍ଟ ସୁପ୍ରିମକୋର୍ଟର ଜଜ୍ ନୁହଁ, ଯଦିଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ କପି କରି ଲ ପାସ୍ କରିଛନ୍ତି ଭକ୍ତ। ଭକ୍ତକୁ ମୁଁ କହି ରଖିବା ଚାହେଁ, କଂଗ୍ରେସ ଦଳକୁ ଯଦି ଯିଏ ଭଲ ପାଇ ଆସିଲା ତାକୁ ଆପଣ ମନା କରିବେ ନାହିଁ। ଅତୀତରେ ଆପଣ ଏମିତି ଅନେକ ଦଲାଲ, ପୋସ୍କୋ ଦଲାଲ ଅଭୟ ସାହୁକୁ ଆଣିଥିଲେ ଦଳକୁ, ସିଧାସଳଖ ଆଣି ତାକୁ ଆସନରେ ବସେଇ ଦେଲେ କିଷାନ କଂଗ୍ରେସର ସଭାପତି। ଅତୀତରେ ଆପଣ ଆଣିଲେ ଅମରେନ୍ଦ୍ର ଦାସକୁ, ଚାକିରି କରୁଥିବା ସାମ୍ବାଦିକ, ବଲାଙ୍ଗୀର କ୍ୟାଣ୍ଡିଡେଟ୍ କରିବେ ବୋଲି ମନୋଜ ମିଶ୍ରକୁ ଅଣଦେଖା କରି ତାଙ୍କୁ କରିଦେଲେ ମିଡ଼ିଆ ସେଲ୍ର ପ୍ରବକ୍ତା। ଯେତେବେଳେ କି ମିଡ଼ିଆ ସେଲ୍କୁ ଅନେକ ଦିନ ଧରି ସୁଚାରୁ ଭାବରେ ଚଲାଉଛନ୍ତି ଅମିୟ ପାଣ୍ଡବ, ତାଙ୍କୁ କରିଦେଲେ କୋ ଚେୟାରମ୍ୟାନ। ବନ୍ଧୁଗଣ, ରାଜା ସହ ସହରାଜାର କ'ଣ କାମ? ଜଣେ ରାଜା ଜଣଙ୍କ ହାତରେ ନ୍ୟାୟିକ କ୍ଷମତା, ଜଣଙ୍କ ହାତରେ ଯଦି ପ୍ରଶାସନିକ କ୍ଷମତା, ଜଣଙ୍କ ହାତରେ ଯଦି ସୈନ୍ୟବାହିନୀ କ୍ଷମତା, ତେବେ ସହରାଜା କରିବେ କ'ଣ? ଖଣ୍ଡା ଧରି ବସିବେ ନା ଖାଲି ବିଞ୍ଚଣା ଚାମର ଲୋଲଟ ପାଲଟ ଖାଇବେ? ସେଇଭଳି ଅବସ୍ଥାରେ ଜଣେ କଂଗ୍ରେସବାଦୀ ବିଚାରଧାରା, ଜଣେ ମନୁବାଦୀ ବିଚାରଧାରା, ଜଣେ ମାନବବାଦୀ ବିଚାରଧାରା ଥିବା ମନୁବାଦୀ ବିଚାରଧାରା ବିରୁଦ୍ଧରେ ଲଢୁଥିବା, ଜଣେ ସମାଜର ଯେତିକି କୁସଂସ୍କାର ବିରୁଦ୍ଧରେ ଲଢୁଥିବା ଅମିୟ ପାଣ୍ଡବକୁ ଅଣଦେଖା କଲେ। ସେଇଭଳି ଭାବରେ ଅମିୟ ପଟ୍ଟନାୟକ ମଧ୍ୟ ଥିଲେ ପିସିସି କିଷାନ କଂଗ୍ରେସର ପ୍ରେସିଡେଣ୍ଟ, ତାଙ୍କୁ ଅଣଦେଖା କରାଗଲା। ଯଦିଓ ଦୀର୍ଘ ଦିନ ଧରି ସେ ପଦରେ ଥିଲେ। କଂଗ୍ରେସର କ'ଣ କେହି ସଫଳ ଚାଷୀ ନଥିଲେ? କଂଗ୍ରେସର ଚାଷୀଙ୍କ ଦାୟିତ୍ୱ ବାହାରୁ ଆସିଥିବା ବିଦେଶୀକୁ ଦିଆଗଲା କିପରି? ଭକ୍ତ ବାବୁ ଯାହାକୁ ଆଣିବେ, ଯାହାକୁ ପସନ୍ଦ କରିବେ, ସେମାନେ କ'ଣ ପଦ ପାଇବେ? ଭକ୍ତ ବାବୁଙ୍କ କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀକୁ ଯିଏ ପ୍ରଶ୍ନ କରିବ ତାକୁ କ'ଣ ଏଇ ଅଜୟ ପଣ୍ଡା ଆଜି ହେଇଛି ନଣ୍ଡା ଆଉ ନାଣ୍ଡୁ ବାବୁଙ୍କ ଭଳି ଏମିତି ଅସୁବିଧା ଭୋଗିବାକୁ ହବ? ମୁଁ କହି ରଖିବାକୁ ଚାହେଁ ବନ୍ଧୁଗଣ, ଆପଣମାନେ ଅତୀତରେ ମଧ୍ୟ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିଥିବେ, ସେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ, ମାର୍ଚ୍ଚ 27ରେ ମୋ ଦେହରେ ରବର ଗୁଳି ବାଜିବା ହେଉ କିମ୍ବା ପୋଲିସ ଭ୍ୟାନ୍ ଉପରେ ଚଢ଼ି ୟୁଥ୍ କଂଗ୍ରେସ ପତାକା ହଲେଇବା ହେଉ, କିନ୍ତୁ ଭକ୍ତ ଦାସ ବାବୁଙ୍କୁ ଏଗୁଡ଼ା ଭଲ ଲାଗେନି। ସେ ସବୁ ଯୁବ ଚେହେରାକୁ ମାରି ତାଙ୍କ ବୋଲକରା ବା ହାଞ୍ଜି ଆଜ୍ଞାକାର କରିବାକୁ ଚାହାନ୍ତି, କାହିଁକିନା ସେ ଚାହାନ୍ତି ତାଙ୍କ ପୁଅ ସାଗର ଦାସକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ। ସିଏ ଚାହାନ୍ତି ନିଜେ ଯାଇ କେନ୍ଦ୍ରରେ ତାଙ୍କ ନନା ବା ବଡ଼ ଭାଇ ଶ୍ରୀକାନ୍ତ ଜେନାଙ୍କ ସହିତ ମନ୍ତ୍ରୀ ହେବାକୁ। ବହୁତ ଗପ ମାରନ୍ତି, କିନ୍ତୁ ନିଜ ଅଞ୍ଚଳରେ ଭବାନୀପାଟଣାକୁ ଛାଡ଼ିଦେଲେ କୌଣସି ସିଟ୍ର ସଫଳତା ନାହିଁ। ସେ ଯେତେ ବୁଲିବେ ନୂଆପଡ଼ାରେ କଂଗ୍ରେସ ସେତେ ହାରିବ। ପିସିସି ସଭାପତି ନୂଆପଡ଼ା ତାଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆସେ, ନୂଆପଡ଼ାରେ ତାଙ୍କର ସେମିତି ଲୋକପ୍ରିୟତା ନାହିଁ। ଆଦିବାସୀମାନେ ତାଙ୍କୁ ଘୃଣା କଲେନି, ଜାଣିଦେଲେନି ଯେ ଭକ୍ତ ଦାସ ହେଉଛି ମୈତ୍ରୀ ଏବଂ ବେଦାନ୍ତ ଆଲୁମିନାର ଦଲାଲ, କମ୍ପାନୀଠୁ ପଇସା ନିଏ, ଆଦିବାସୀମାନଙ୍କୁ ଠକେ। ଭକ୍ତ ବାବୁ ଯେତେବେଳେ ସ୍ୱାର୍ଥ ସରିଗଲା, କୌଶଳ ନାଁରେ କୌଶଳ କରି ଜିତିଗଲା ସାଗର ଦାସ ଲୋକଙ୍କୁ ମିଛ କଥା କହି। ଆଜି କୁଆଡ଼େ ଗଲା ସାଗର ବାବୁ ତମର ଯୋଉ କୋଶଲ ରାଜ ମୁକ୍ତି ମୋର୍ଚ୍ଚା? କୋଶଲକୁ ନେଇ ତମେ କେତେଟି ପ୍ରଶ୍ନ କଲଣି ବିଧାନସଭାରେ? କ'ଣ କୋଶଲ ନାଁରେ କାହିଁକି ମାଗୁଥିଲ ବଡ଼ ବଡ଼ କମ୍ପାନୀକୁ ଚାନ୍ଦା? ସାଗର ବାବୁ ଜବାବ ଦେବେ କି ଭକ୍ତ ବାବୁ?